ଜୟ ଭାରତ। ଢେଙ୍କାନାଳ ସ୍ଥିତ ହିନ୍ଦୋଳ ବ୍ଲକର ବମ୍ପା ଆଶ୍ରମ ବିଦ୍ୟାଳୟରେ ପାଳିତ ହୋଇଯାଇଛି ପୁରୁଷ ବିଶ୍ୱ ହକି ମହୋତ୍ସବ। ଏହି ମହୋତ୍ସବରେ କୁନି କୁନି ପିଲାମାନେ ଯୋଗ ଦେଇ ନୃତ୍ୟ ସୁନ୍ଦର ଭାବରେ ପରିବେଷଣ କରିଥିଲେ ଏବଂ ହିନ୍ଦୋଳର ବ୍ଲକ ଅଧ୍ୟକ୍ଷ ମହାଶୟ ମଧ୍ୟ ଏହିଠାରେ ପହଞ୍ଚି ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
କରିବା ଲାଗି ପିଲାମାନେ ଗୋଟେ ତାଙ୍କର ଯୋଉ ଗୁଣ ଗାରିମା, ତାଙ୍କର କଳା ସଂସ୍କୃତି ସବୁ ଲୁଚିକି ରହିଛି, ସେଇଟା ଆପଣ ଏଇ ମାଧ୍ୟମରେ ଏଇଟା ଆପଣ ଆଣିଛନ୍ତି ଆଉ ମୁଁ ଏଇଠି ଯୋଗଦାନ ଦେଇଛି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ମୋତେ ଏଇଠି ସାମିଲ କରିଥିବାରୁ। ଆଉ ପିଲାମାନେ, ଏତିକି କହିବି, ସବୁ ଡାନ୍ସ ଏଇ ସବୁ କର, କଣ୍ଟିନ୍ୟୁ କର, ତା ସହିତ ଭଲ ପାଠ ପଢ଼ ଆଉ ସ୍କୁଲ ବେଶୀ ଆବସେଣ୍ଟ କରନି। ଆଉ ସାର୍ ଯାହା କହିବେ ତାଙ୍କର କଥା ବି ତମେ ଶୁଣ। ଆଉ ଏତିକି ଜଗନ୍ନାଥଙ୍କ ପାଖରେ କହିବି, ତମ ଭବିଷ୍ୟତ ଉଜ୍ଜଳମୟ ହଉ, ଭଲରେ ସବୁବେଳେ ଏବେ ଯେମିତି ତମର ବୁଦ୍ଧି ଅଛି, ସେମିତି ତମର ସବୁ ବଡ଼ ହେଲା ପର୍ଯ୍ୟନ୍ତ ସେମିତି ରହିଥାଉ। ଆଉ ଗୋଟେ କଥା ହଉଛି, ପିଲାମାନେ ବଡ଼ ହେଲା ପରେ ନା ମା ବାପା ପ୍ରତି ସେତିକି ଭକ୍ତି ଭଲ ପାଇବା ଧୀରେ ଧୀରେ କମିବାରେ ଲାଗିଛି, କମିବାରେ ଲାଗିଛି। ମୁଁ ପିଲାମାନେ ଏବେ ଗୋଟେ କଥା, ଏଇଟା ମୁଁ ତମମାନଙ୍କୁ ଭାଷଣ କହୁନି, ଏଇଟା ଗୋଟେ ଯଦି ମୁଁ ଏଇଟା ଜାଣିଛ, ମୁଁ ଏଇ ଗାଁର ଝିଅ, ଏଇ ପାଖ ପଡ଼ୋଶୀ ଗାଁର ଝିଅ, ତ ତମର କଣ ହେବି, କଣ ହେବି କୁହ? ଅପା। କଣ ହେବି? ଅପା। ଆଉ ତମେ କଣ ସବୁ ଛୋଟ ଛୋଟ ପିଲା, କୁନି କୁନି ପିଲା। ଏବେ କିଏ କହିବ କଣ ଦେବ? ଚେୟାରମ୍ୟାନ ଆସିଛନ୍ତି ସେମିତି କହିବେନି, କଣ କହିବେ? ଚେୟାରମ୍ୟାନ ଅଛନ୍ତି, ସେଇ ଅପା ଆସିଥିଲେ। ସମସ୍ତଙ୍କୁ ମୋ ପରିଚୟ କଣ ଦବ? ଅପା ଆସିଛି ବୋଲି। ହେଲା, ସେତିକି ଭଲ ପାଇବା ଦେଲେ ନା, ମୁଁ ଯେତେବେଳେ ତମର ପ୍ରୋଗ୍ରାମ ହବ ମୁଁ ତମ ପାଖକୁ ଆସିବି ନିଶ୍ଚିତ ଭାବରେ। ଆଉ ଏଇ ସ୍କୁଲରେ ସାର୍ଙ୍କୁ ମୁଁ ଆଜି ମଧ୍ୟ କହିଛି, ସରପଞ୍ଚ ମ୍ୟାଡ଼ାମକୁ ବି ମୁଁ କହିଛି, ଆମ ସ୍କୁଲରେ ସାର୍ ମୁଁ ଆଉ ଥରେ ଏଇ ମାଧ୍ୟମରେ ମୁଁ କହୁଛି, ଯାହା ଯାହା ପ୍ରୋବ୍ଲେମ ଅଛି ଆପଣ ସେଇଟା ଲେଖିକି ମୋତେ ଡାଇରେକ୍ଟ ଦେଇପାରିବେ, ନହେଲେ ସରପଞ୍ଚ ମ୍ୟାଡ଼ାମକୁ ଦେବେ। ତାଙ୍କ ମାଧ୍ୟମରେ ମୋର ଏବେ ଗୋଟେ ଅଛି ଅଫିସିଆଲ, ମୁଁ ସେଇଟା ଡିଆରଡିଏରେ ପଠେଇବି। ଯାହା ଯୋଉଟା ଯାହା ହବ, ମୋ ମାଧ୍ୟମରେ ଯାହା ସ୍କୁଲ ପାଇଁ କରିପାରିବି, ମୁଁ ସେଇଟା ନିଶ୍ଚିତ ଭାବରେ କରିବି। ମୁଁ ଏଠି ସମସ୍ତଙ୍କ ଆଗରେ କଥା ଦେଇକି ଯାଉଛି। ଆଉ ସମସ୍ତେ ଭଲରେ ରୁହ, ସୁସ୍ଥ ରୁହ। ଆଉ ଏଇଟା ନବବର୍ଷ ଯୋଉ ଆମର ଏଇ ମାସ ସରିବାକୁ ଯାଉଛି, ଏଇ ମାଧ୍ୟମ ସମସ୍ତଙ୍କ ଏଇ ନବବର୍ଷ ସମସ୍ତଙ୍କୁ ଶୁଭକାମନା କରୁଛି କି ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆଉ ଥରେ ବି କହୁଛି, ତମ ଭବିଷ୍ୟତ ଉଜ୍ଜଳମୟ ହଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଏଥିରେ ବ୍ଲକ ଅଧ୍ୟକ୍ଷା ମହୋଦୟା ନିଜର ସ୍ନେହଭରା ଅଭିଭାଷଣ ରଖିବା ସହିତ କୁନି କୁନି ପିଲାମାନଙ୍କୁ ପୁରସ୍କୃତ କରିଥିଲେ ଏବଂ କୁନି କୁନି ପିଲାମାନେ ତାଙ୍କଠାରୁ ପୁରସ୍କୃତ ହେଇକି ବହୁତ ଖୁସି ଅନୁଭବ କରୁଥିଲେ। ଏବଂ ଏଇଭଳି କିଛି ଦେଖିକି ଲାଗୁଥିଲା ଯେ ଯେମିତି ପିଲାମାନେ ତାଙ୍କର କୌଣସି ସମ୍ପର୍କୀୟ ଅପାକୁ ହିଁ ପାଇଛନ୍ତି। ଯେମିତି ଅଧ୍ୟକ୍ଷା ମହୋଦୟ କହିଥିଲେ ଯେ ମୁଁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ନୁହେଁ, ମୁଁ ତୁମର ଅପା। ଆପଣମାନେ ଡାଇରେକ୍ଟ ଦେଖିପାରୁଥିବେ, ନିଜର ଅପାକୁ ପାଇଲା ଭଳିଆ ପାଖରେ କେତେ ସ୍ନେହ ଆଦରରେ ପାଖରେ ଲାଗି ପଡ଼ୁଥିଲେ, ଆପଣ ଡାଇରେକ୍ଟ ଦେଖିପାରୁଥିବେ। ଏବଂ ପୁଣି ଆଉ ଥରେ ଆସିବା ପାଇଁ ସ୍କୁଲକୁ।